ହାଇ ଫ୍ରେଣ୍ଡସ୍, ମୁଁ ଜିନୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଟୁନ୍ସ ଏକ୍ସପ୍ରେସ୍ 2କୁ। ଆସନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି ଦେଖିବା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଆଗକୁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଓକେ, ତେବେ ଆଜିର ଭିଡ଼ିଓ ଆରମ୍ଭ କରିବା।
ମାମା କେମିତି ଭାଇର କାଟି ଦଉଛି ଚୁଟି ଦେଖନ୍ତୁ। ମାମା ସବୁ ଚୁଟି କାଟି ସାରିଲା ପରେ ମୁଁ ଦେଖାଉଛି।
ଭଲ ହେଇଛି ନା ନାହିଁ?
କେମିତି ଚୁଟି କଟା ହେଇଛି, ଭଲ ହେଇଛି ନା ନାହିଁ। ଦେଖନ୍ତୁ, ତାର ଏଠି କେତେ ଚୁଟି କଟା ହେଇଛି।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ପୁଅର ଚୁଟି କେମିତି ମୁଁ କାଟି ଦେଇଛି। କେତେ ସୁନ୍ଦର ଭାବରେ ମେସିନରେ କାଟି ଯାଇଛି। କୋଭିଡ଼ରେ ତ ପିଲାମାନେ ଯାଇପାରୁନଥିଲେ ବାହାରକୁ, ମୁଁ ସେଇ ଦିନଠାରୁ ମେସିନ୍ ଗୋଟେ ଆଣିକି ଘରେ ତାଙ୍କର କାଟିଦିଏ, ଭାଇ ଭଉଣୀ ଦୁଇ ଜଣଙ୍କର। କହିବେ ମୋ ପୁଅର ଚୁଟି କଟା କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଝିଅର କେଉଁଦିନ ଚୁଟି କାଟିଲେ ମୁଁ ଆପଣଙ୍କୁ ଦେଖେଇବି। ତାର ଏବେ ମୁଁ ଚୁଟି କାଟିଛି। ଆଉ ପୁଅର ଚୁଟି କଟା କେମିତି ହେଇଛି ନିଶ୍ଚୟ କହିବେ।
ଏବେ ସିଏ ଚୁଟି କାଟିକି ମୁଣ୍ଡ ସଫା କରିସାରିଲାଣି। ଏବେ ମାମା ତାର ଚୁଟି ଶୁଖଉଛି।
କେତେ ସୁନ୍ଦର। ଏବେ ତାର ମୁଣ୍ଡ ସଫା ସରିଗଲା।
ଆଜିର ଖାଇବାଟା ୟମି ହେଇଛି। ଆଜିର ଖାଇବାଟା ଟେଷ୍ଟି ହେଇଛି।
ଆଉ ଯାଇଥିଲି ସେଇଥିପାଇଁ ଖାଲି ଯାଇଥିଲି କ୍ରିମ୍ ହେରିକା ଆଣିବି। ତାପରେ।
34 ସେକେଣ୍ଡ, 34 ସେକେଣ୍ଡ। ତୁ ଏମିତି କ'ଣ କଲୁ? ଆକୁଆ ବନ୍ଦ କରିବେ।